ମିଳିତ ଶ୍ରମିକ ସଂଗଠନ ପକ୍ଷରୁ ଆଜି ରାୟଗଡ଼ା ଡାକବଙ୍ଗଳାଠାରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲା ଶ୍ରମ କାର୍ଯ୍ୟାଳୟଠାରେ ପହଞ୍ଚି କାର୍ଯ୍ୟାଳୟ ସମ୍ମୁଖରେ ଶ୍ରମ ବୋର୍ଡ ଓ ଘରୋଇକରଣକୁ ବାତିଲ କରିବା ଦାବିରେ କଳା ଦିବସ ପାଳନ କରିଥିଲେ। କେନ୍ଦ୍ର ସରକାରଙ୍କୁ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ସ୍ୱାଧୀନ ଫେଡେରେସନ ସମୂହ ପକ୍ଷରୁ ବାରମ୍ବାର ବୋର୍ଡକୁ ବାତିଲ କରିବା ଲାଗି ଦାବି ଜଣାଉଥିଲେ ସୁଦ୍ଧା କେନ୍ଦ୍ର ସରକାର ଶ୍ରମ ବୋର୍ଡକୁ ଲାଗୁ ଲାଗି ଉଦ୍ୟମ ଜାରି ରଖିବା ଏକ ନିନ୍ଦନୀୟ ଘଟଣା। ମୋଦି ସରକାର 2020 ସେପ୍ଟେମ୍ବର 22ରେ ଶ୍ରମ ବୋର୍ଡକୁ ସଂସଦରେ କୌଣସି ଚର୍ଚ୍ଚା ନକରି ବୋର୍ଡର କିଛି ଅଂଶକୁ ପାସ୍ କରିଥିବାରୁ ତାହାକୁ ନିନ୍ଦା କରିବା ସହିତ 2024 ସେପ୍ଟେମ୍ବର 23କୁ କଳା ଦିବସ ଭାବେ ପାଳନ କରିବା ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକା ଦାହ କରିବାର ଦେଖିବାକୁ ମିଳିଥିଲା। ଶ୍ରମ ବୋର୍ଡ ବାତିଲ କରିବା, ଦେଶର ସମ୍ପତ୍ତି କର୍ପୋରେଟମାନଙ୍କୁ ବିକ୍ରି ବନ୍ଦ କରିବା, ଶ୍ରମିକମାନଙ୍କୁ ସର୍ବନିମ୍ନ ମଜୁରୀ 34,000 ଟଙ୍କା କରିବା, ଶ୍ରମିକ ଛଟେଇ ବନ୍ଦ କରିବା, ସ୍କିମ୍ ୱାର୍କର୍ସମାନଙ୍କୁ ଶ୍ରମିକ ମାନ୍ୟତା ଯୋଗାଇ ଦେବା ଦାବି ନେଇ ଶ୍ରମିକ ନେତା ତ୍ରିପତି ଗମାଙ୍ଗ, ମୂର୍ତ୍ତି ମିଣିଆକା, ଆଛନ୍ନା ମଣ୍ଡାଙ୍ଗି, ଭବାନୀ ଶଙ୍କର ଜେନା ଓ ବଳରାମ କୌଶଲ୍ୟା, ୱାଇ ସାମ୍ବା ମୂର୍ତ୍ତି ଅନ୍ୟାନ୍ୟ ନେତାଗଣ କେନ୍ଦ୍ର ସରକାର ଶ୍ରମିକ ମାଗଣା ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଭବାନୀ ଶଙ୍କର ଜେନା, ରୁନା ନାୟକ, ତ୍ରିପତି ଗମାଙ୍ଗ, ମୂର୍ତ୍ତି ମିଣିଆକା, ଆଛନ୍ନା ମାଣ୍ଡାଙ୍ଗି, ବଳରାମ କୌଶଲ୍ୟା, ହରେନ୍ଦ୍ର ନାଥ ହରିଚନ୍ଦନ, ୱାଇ ଶାମ୍ବମୂର୍ତ୍ତି, ସୁନୀଲ ଉପସ୍ଥିତ ରହିଥିଲେ।
ଜିନ୍ଦାବାଦ, ଜିନ୍ଦାବାଦ। ମିଳିତ ଶ୍ରମିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ। ଡିଏଲଓ ଅଫିସରେ ଦଲାଲ ନୀତି ଚଳିବ ନାହିଁ। ଡିଏଲଓ ଅଫିସରେ ଦଲାଲଗିରି ଚଳିବ ନାହିଁ। ଶ୍ରମିକମାନଙ୍କୁ ଅନ୍ୟାୟ କଲେ ଚଳିବ ନାହିଁ। INTUC, CITU, AICCTU, CITU, ବିଭିନ୍ନ ଶ୍ରମିକ ସଂଗଠନ ମାନଙ୍କ ତରଫରୁ ଦେଶବ୍ୟାପୀ କଳା ଦିବସ ପାଳନ କରାଯାଉଛି। ଆଜି ଡିଏଲଓ ଅଫିସ ଆଗରେ ଆଜି ଆମେ କାହିଁକି ବିକ୍ଷୋଭ ପ୍ରଦର୍ଶନ କରୁଛୁ, ଏହାର କାରଣ ହେଉଛି ଆପଣମାନେ ଜାଣିବା ଦରକାର। ମୋଦି ସରକାର କରୋନା ସମୟରେ ଲୋକଙ୍କର ଜୀବନ ଚାଲିଗଲା ସମୟରେ, ମୃତ୍ୟୁ ମୁଖରେ ପଡ଼ୁଥିବା ସମୟରେ ଦେଶର କୋଟି କୋଟି ଶ୍ରମିକମାନଙ୍କର ଉପରେ ମୋଦି ସରକାର ଚାରୋଟି ଶ୍ରମ କୋଡ ଲାଗୁ କରିଛନ୍ତି। ମାନେ ଏକଛତ୍ରବାଦ ମୋଦି ସରକାର ଜବରଦସ୍ତ ଭାବରେ ଶ୍ରମିକମାନଙ୍କର ନ୍ୟାଯ୍ୟ ଅଧିକାରକୁ କ୍ଷୁଣ୍ଣ କରିକିରି ବର୍ତ୍ତମାନ ଚାରୋଟି ଶ୍ରମ କୋଡ ଲାଗୁ କରିଛନ୍ତି। ଆପଣମାନେ ଜାଣିବା ଦରକାର, ଏ ଦେଶରେ ଗଣତନ୍ତ୍ର ଅଛି, ସମ୍ବିଧାନ ଅଛି। ଗଣତନ୍ତ୍ର ସମ୍ବିଧାନକୁ ଖତମ କରିକିରି ବର୍ତ୍ତମାନ ପାର୍ଲାମେଣ୍ଟ ଭିତରେ ଚର୍ଚ୍ଚା ନ କରିକିରି, ଆଲୋଚନା ନ କରି ଆଜି ଶ୍ରମ କୋଡ ଲାଗୁ କରିଛନ୍ତି। କରୋନା ସମୟରୁ ଯେଉଁ ଶ୍ରମ କୋଡ ଲାଗୁ କରିଛନ୍ତି, ତା ବିରୁଦ୍ଧରେ ଦେଶରେ ଯେତେ ଶ୍ରମିକ ସଂଗଠନ ଅଛନ୍ତି, ସେମାନଙ୍କର ତରଫରୁ ଆମେ ଶ୍ରମ କୋଡକୁ ବିରୋଧ କରୁଛୁ। କିନ୍ତୁ ମୋଦି ସରକାର ଆଜି ସେ ଶୁଣୁନି। ଦେଶର ସମ୍ପତ୍ତି ଆଜି ସମ୍ପୂର୍ଣ୍ଣ ଭାବରେ କର୍ପୋରେଟ ହାତରେ ଟେକି ଦେଇଛନ୍ତି। ଦେଶର ମାଟି କିମ୍ବା ଯେତେ ସମ୍ପତ୍ତି ଦେଖିବ, ସବୁ ପ୍ରାଇଭେଟ ଲୋକ, କର୍ପୋରେଟ ହାତକୁ ଟେକି ଦିଆଯାଇଛି। ତେଣୁ ଆମେ ତାକୁ ବିରୋଧ କରୁଛୁ। ଅନ୍ୟ ପକ୍ଷରେ ଏ ଦେଶରେ ଶ୍ରମିକ ଲୋକମାନେ ଆଶା ହଉ, ଅଙ୍ଗନବାଡ଼ି ହଉ, ରେଲୱେ ଡିପାର୍ଟମେଣ୍ଟର ଶ୍ରମିକ ହଉ, ବ୍ୟାଙ୍କର କର୍ମଚାରୀ ହଉ, ଯେତେ ଶ୍ରମିକ ମାନେ ଦେଖିବ, ସେମାନଙ୍କୁ ଆଜି ଠିକା ଶ୍ରମିକ ଭାବରେ ଆଜି ଗ୍ରହଣ କରିଛନ୍ତି, ସ୍ଥାୟୀ ନିଯୁକ୍ତି ଦିଆଯାଇ ପାରୁନାହିଁ। ତେଣୁ ମୋଦି ସରକାରକୁ ଜଣାଇବା ପରେ ଏବଂ ଏ ସରକାରକୁ ସୂଚନା ଦେବା ପରେ ଆଜି ଆମେ ଦେଶବ୍ୟାପୀ ଆମେ କଳା ଦିବସ ପାଳନ କରୁଛୁ। ମୋଦି ସରକାର ଏ ଶ୍ରମ କୋଡ ବାତିଲ ନ କରିବ, ଯଦି ଘରୋଇକରଣ କରିବ, ଶ୍ରମ କୋଡ଼କୁ ବାତିଲ ଯଦି ନ କରିବ, ତାହେଲେ ଆନ୍ଦୋଳନ ତୀବ୍ର ହେବ। ସେଥିପାଇଁ ମୋଦି ସରକାର ଦାୟୀ ରହିବେ। ତେଣୁ ଏକଥା କହି ଭବାନୀ ବାବୁକୁ ଦିପଦ କହିବା ପରେ ମୁଁ ଅନୁରୋଧ କରୁଛି। ଶ୍ରମିକ ଏକତା ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ। ଆମର ଦାବି, ଶ୍ରମିକ ମାନଙ୍କୁ ମାନ୍ୟତା ଦେବା ଆମର ଦାବି, ଆମର ଦାବି ସରକାର ତୁମେ ମାନି ନିଅ। ଶ୍ରମ କୋଡ ବାତିଲ କରିବା ଆମର ଦାବି, ଆମର ଦାବି ସରକାର ତୁମେ ମାନି ନିଅ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ଆଜି ମିଳିତ ଶ୍ରମିକ ସଂଗଠନ ତରଫରୁ ଦେଶବ୍ୟାପୀ କଳା ଦିବସ ପାଳନ ଅବସରରେ ରାୟଗଡ଼ା ଡାକ ବଙ୍ଗଳାଠାରୁ ଏକ ଶୋଭାଯାତ୍ରା ବାହାରି DLO office କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। କାରଣ ମୋଦି ସରକାର 2020ରେ ଯେଉଁ କରୋନା କାଳରେ ଲୋକଙ୍କର ଯେଉଁ ସମସ୍ୟା ଭିତରେ ଲୋକ ଜୁଡ଼ୁବୁଡ଼ୁ ହେଉଥିବା ସମୟରେ ମୋଦି ସରକାର ଶ୍ରମିକ ମାନଙ୍କ ପାଇଁ ଗୋଟେ ବିପଦ ଆଣି ଦେଇଛନ୍ତି। ସେଇଟା ହେଉଛି ଶ୍ରମ କୋଡ଼। ଯେଉଁ କରୋନା କାଳରେ ଶ୍ରମ କୋଡ଼ ଯେଉଁ ଲାଗୁ କରିଛନ୍ତି, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଏବଂ ଅନ୍ୟପକ୍ଷରେ ଦେଶର ଯେଉଁ ସମ୍ପତ୍ତିଟାକୁ ବିକ୍ରି କରିବା ପରେ ଯେଉଁ ମୋଦି ସରକାର କର୍ପୋରେଟ ହାତକୁ ଟେକି ଦେବା ପରେ ଯେଉଁ ଷଡ଼ଯନ୍ତ୍ର କରିଛି ଏବଂ ଚେଷ୍ଟା କରୁଛି, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ତା ସଙ୍ଗେ ସଙ୍ଗେ ଘରୋଇକରଣ ସମ୍ପୂର୍ଣ୍ଣ ଭାବରେ ଯେଉଁ ଲାଗୁ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ତାକୁ ମଧ୍ୟ ଆମେ ତୀବ୍ର ବିରୋଧ କରୁଛୁ। ସ୍କିମ୍ ୱାର୍କର୍ସ ଯେଉଁମାନେ ଅଛନ୍ତି, ସେମାନଙ୍କୁ ହେଉଛି 34,000 ଟଙ୍କା ଦରମା ଏବଂ ଶ୍ରମିକମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ଦାବି ଉପରେ ଆଜି ଆମେ ସାରା ଦେଶରେ ଶ୍ରମିକମାନଙ୍କ ତରଫରୁ ଆମେ କଳା ଦିବସ ପାଳନ କରୁଛୁ। ମୋଦି ସରକାର ଯଦି ଏ ଯେଉଁ କଳା ଆଇନ ପ୍ରତ୍ୟାହାର କରିବ ନାହିଁ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବଡ଼ଧରଣର ଆନ୍ଦୋଳନ ହେବ। ସେଥିପାଇଁ ମୋଦି ସରକାର ଦାୟୀ ରହିବେ।
ଯେଉଁ କଳା ଦିବସ ପାଳନ କରାଯାଉଛି, ଆମ ରାୟଗଡ଼ା ମିଳିତ ଶ୍ରମିକ ସାମ୍ମୁଖ୍ୟ ତରଫରୁ ସାରା ଭାରତର ଯେଉଁ ସେ କଳା ଦିବସକୁ ଆମେ ସମ୍ପୂର୍ଣ୍ଣ ରୂପେ ସଫଳ କରିବା ପାଇଁ ଆଜି ମିଳିତ ଭାବରେ ଆମେ ରାୟଗଡ଼ା ପୂର୍ତ୍ତ ବିଭାଗ ବଙ୍ଗଳା ଠାରୁ ବାହାରି କଲେକ୍ଟର ଅଫିସ ଯାଏଁ ଯିବୁ ଏବଂ ମେମୋରାଣ୍ଡମ୍ ଦେବାକୁ ଯାଉଛୁ।
କହିବ।
ସେ ମୋଦି ସରକାର ଯେତେବେଳେ ଆସିଲା, ସେତେବେଳେ କହିଥିଲା "ଆଚ୍ଛା ଦିନ ଆଏଗା, ଆଚ୍ଛା ଦିନ ଆଏଗା।" କିନ୍ତୁ ସରକାର ଆସିଲା ପରେ ଆଚ୍ଛା ଦିନ କାହାର ଆସିଲା? ତାର ଯୋଉ ବନ୍ଧୁ କର୍ପୋରେଟ ହାଉସ ଅଛନ୍ତି, ଅମ୍ବାନୀ।
ନରେନ୍ଦ୍ର ମୋଦି ମୁର୍ଦାବାଦ, ନରେନ୍ଦ୍ର ମୋଦି ମୁର୍ଦାବାଦ।
ପେଟ୍ରୋଲ ଦେଲେ ବି ଲଗେଇ ପାରୁନାହାନ୍ତି।
ନରେନ୍ଦ୍ର ମୋଦି ମୁର୍ଦାବାଦ, ନରେନ୍ଦ୍ର ମୋଦି ଛି ଛି, ନରେନ୍ଦ୍ର ମୋଦି ଡାଉନ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। Narendra Modi down down, Narendra Modi down down.
ପକ ପେଟ୍ରୋଲ।
ମୋଦି ସରକାର ହାୟ ହାୟ। ଶ୍ରମ କୋଡ ବାତିଲ କରିବା ଆମ
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।